ଭୁକ୍ତାଠାରେ ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ଅମାହାନା ବ୍ଲକ ଅନ୍ତର୍ଗତ ଭୁକ୍ତା ପ୍ରାଥମିକ କୃଷି ସମବାୟ ସମିତିଠାରେ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭୁକ୍ତା ସମବାୟ ସମିତିର ସଭାପତି ଜୟନାରାୟଣ ଅଗ୍ରୱାଲଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତିର ଡାଇରେକ୍ଟର ଠାକୁରାମ ପଟେଲ, ସମ୍ମାନିତ ଅତିଥି ଭାବେ ଭୁକ୍ତା ସମ୍ବଲପୁର ଜିଲ୍ଲା ସମବାୟ ବ୍ୟାଙ୍କ ଭୁକ୍ତା ଶାଖା ପରିଚାଳକ ନରେଶ କୁମାର ଶତପଥୀ, ସମବାୟ ବ୍ୟାଙ୍କ ଅତିରିକ୍ତ ପରିଚାଳକ ସମ୍ବିତ ପ୍ରଧାନ, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପୁନମ ଅଗ୍ରୱାଲ, ଅମାହାନା ବ୍ଲକ ଏଫଇଓ ବିଜୟଲକ୍ଷ୍ମୀ ମୁର୍ମୁ, ସମବାୟ ସମିତିର ପୂର୍ବତନ ସମ୍ପାଦକ ନବକିଶୋର ପ୍ରଧାନ, ଭୁକ୍ତା ସମବାୟ ସମିତିର ସମ୍ପାଦକ ହୃଷିକେଶ ପ୍ରଧାନ, କଳପଲା ସମବାୟ ସମିତିର ସମ୍ପାଦକ କ୍ଷୀରୋଦ୍ର ସାହୁ ପ୍ରମୁଖ ଯୋଗଦେଇ ବିନା ସୁଧର ଋଣ ଓ ଚାଷୀଙ୍କ ବିକାଶ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସଭା ପରିଚାଳନା ମାୟାଧର ସାହୁ। ଶେଷରେ ସମବାୟ ସମିତିର ଡାଇରେକ୍ଟର ଅଶୋକ କୁମାର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କର୍ମଶାଳାରେ ସମବାୟ ସମିତିର କେଶବ ଦେହେରୀ, ମୀନକେତନ ଭୋଇ, ଆଶିଷ କୁମାର ପଟେଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସମବାୟ କାଣା ତ ବହୁତ ଦିନ ଜାଣିଛୁ। ସମବାୟ ନୂଆ ଜିନିଷ ନୁହେଁ, ସେ ସମବାୟ ବହୁତ ପୁରୁଣା ହେ। ଆଉ ସମବାୟ ଉତ୍ଥାନ କେମିତି ହେଇଥିଲା, ଆଜ୍ଞା ମାନେ ମଝିରେ ଜଣେ କହୁଥିଲେ, ଆଜ୍ଞା ଠାକୁର ଆଜ୍ଞା କହୁଥିଲେ ଯେ ମହାଜନୀ କାରବାରର ଯେନ୍ ଅସୁବିଧା ହଉଥିଲା, ସେଠାନୁ ସୁଧରେଇ କରି ଆମେ ଠିକ ରାସ୍ତାକେ ଆସବାର ଲାଗି ଯେନ୍ ଦରକାର ପଡିଲା, ତାର ଲାଗି ହିଁ ସମବାୟର ଉତ୍ପତ୍ତି ହେଇଛି। ଆଉ ସମସ୍ତେ ମିଶିକରି ରହିବାରଟା ହିଁ ସମବାୟ। ଏଇଟା ହିଁ ଗୋଟେ କଥା, ଆମେ ନିଜକେ ନିଜେ ଗଢ଼ମା। ଆମର ସମବାୟ ମାଧ୍ୟମରେ କାଣା ହେଇଛେ, ଆମେ ମାନେ ମହାଜନ କାରବାରନୁ ମାନେ ବାହାରି ଆସିକରି ଆମେ କମ ସୁଧରେ ପାଇଛୁ। କିନ୍ତୁ ଦିନ ଥିଲା ଯେନ୍ଠାନେ କି ସମବାୟକେ କେନ୍ସି ସରକାରୀ ସାହାଯ୍ୟ ନାଇଁ ପାଉଥି, ଅଲଗା ବ୍ୟାଙ୍କ ମାନଙ୍କୁ ସାହାଯ୍ୟ ମିଳୁଥିଲା, କିନ୍ତୁ ସମବାୟ କେନ୍ତା କିଛି ସାହାଯ୍ୟ ନାଇଁ ମିଳୁଥି। କିନ୍ତୁ ଧୀରେ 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 ଦେଖବାର୍ ଲାଗି ଗଲା। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଚାଷୀ ଭାଇମାନଙ୍କୁ ଯଦି କେନ୍ସି ବ୍ୟାଙ୍କ ଲୋନ ଦେସି, ସେଟା ସମବାୟ, ମାନେ ଅଧିକା ଲୋନ ଦେସି, ସିଂହଭାଗ ଲୋନ ଦଉଛେ ସମବାୟ ବ୍ୟାଙ୍କ ଦେସି ତାର ସମିତି ମାଧ୍ୟମରେ। ତେଣୁ ଧୀରେ ଧୀରେ କାଣା ହେଇଛେ, ସରକାରଙ୍କର ବି ନଜରକେ ଆସିଛେ ସମବାୟ ସଂସ୍ଥା, ଆଉ ସରକାର ବିଭିନ୍ନ ପ୍ରକାର ସାହାଯ୍ୟ ସମବାୟ ମାଧ୍ୟମରେ ଚାଷୀମାନଙ୍କୁ ଯୋଗାବାର ଲାଗି ତାର ବ୍ୟବସ୍ଥା କରିଛନ୍ତି। ବହୁତ ତ ବ୍ୟବସ୍ଥା ହେଇଛେ, କିନ୍ତୁ ଏଇ ବ୍ୟବସ୍ଥାକେ ଚାଷୀମାନଙ୍କର ପାଖେ ପହଞ୍ଚାବାର ଲାଗି ଯେନ୍ ପ୍ରୟାସ ଚାଲିଛେ, ଆଉ ସେ ଚାଷୀମାନଙ୍କର ପାଖେ ସେ ପ୍ରୟାସ ଚାଲବାର ଖବରଟା ପହଞ୍ଚାବାର ଲାଗି ଆଜି ସଭାର ଆୟୋଜନ। ମାନେ କଥା ହଉଛେ।
ବୃହସ୍ପତି ହଉଛନ୍ ସବୁ ଗ୍ରହର ଗୁରୁ, ଯେନ୍ଟା କି ବିଦ୍ୟାର କାରକ। ଆମର ସଂସ୍ଥାରେ ବି, ସମବାୟ ସଂସ୍ଥାରେ ବି ସେଇ ବିଦ୍ୟାବାନ ବ୍ୟକ୍ତିମାନେ ଅଛନ୍। ତ କିଛି ଡିଫରେନ୍ସିଏଟ କରବାର ଲାଗି ଚାହୁଁଛେ ଶିକ୍ଷିତ ଆଉ ବିଦ୍ୟାବାନ। ଶିକ୍ଷିତ ସେମାନେ ଯେନ୍ମାନଙ୍କର ପାଖେ ସାର୍ଟିଫିକେଟ ଅଛେ, ଏଜୁକେସନାଲ କ୍ୱାଲିଫିକେସନ ଅଛେ, ସାର୍ଟିଫିକେଟ ରହୁଛେ, ସେମାନେ ହଉଛନ୍ ଶିକ୍ଷିତ। ବିଦ୍ୟାବାନ ସେମାନେ କି ଯେନ୍ଟା ସେମାନେ ଶିଖିଲେ ସେଟାକେ କାର୍ଯ୍ୟକାରୀ କରିପାରବାରଟା ହଉଛନ୍ ସେମାନେ ବିଦ୍ୟାବାନ। ହୁଏତ ଆମର ସମବାୟ ସଂସ୍ଥାରେ ସେତେ ବିଦ୍ୟାବାନ ବ୍ୟକ୍ତି ଆମର ସଂସ୍ଥାରେ ଅଛନ୍, ଯେନ୍ମାନେ କି କାମ ଦେଖି ଦେଖି, ଶିଖି ଶିଖି ସେମାନେ ଆଜି କାର୍ଯ୍ୟକାରୀ କରୁଛନ୍, ଆମର ସମବାୟ ବିଭାଗକେ ନେଇ ଚାଲିଛନ୍। ତାରପରେ ହେଲେ ଚନ୍ଦ୍ରମା, ଯେନ୍ଟା କି ଚନ୍ଦ୍ରମା ଆମେ ଜାଣିଛୁ ସବୁ ମାତୃତ୍ୱର କାରକ, ଆଉ ସଫ୍ଟନେସ୍ ଯେନୁ ଅଛେ, କୋମଳତା ଯେନୁ ଅଛେ, ସେଟା ଚନ୍ଦ୍ରମାର କାରକ। ଯେନ୍ଟା କି ମା ଯେନ୍ତା ଛୁଆକେ କୁଲେ ଧରିଥିସି, ସେ କୋମଳତାଟା ଆଉ କେହନି ନୁ ନାନ। ସୂର୍ଯ୍ୟଙ୍କର ରଶ୍ମି ଯେନ୍ତା ଆମକୁ ତୀକ୍ଷ୍ଣ ଲାଗ୍ସି, କଡ଼ା ଲାଗ୍ସି, ଚନ୍ଦ୍ରମାଟା ସେତେ ଶିଥିଳତା, ସେତେ ସଫ୍ଟନେସ୍ ଅଛି। ତ ଆମର ସମବାୟ ବିଭାଗଟା ବି ସେତ୍କି ସଫ୍ଟ ହେ, ସେତେ ଫ୍ଲେକ୍ସିବୁଲ ହେ। କାରଣ କେନି ଚାଷୀଟେ ମାୟାଧର ଆଜ୍ଞାକୁ ଯଦି ଫୋନ କଲା, ହେବ ମାୟାଧର, କେତେ ହେଇଛେ ବୋ ୟୁରିଆ? ନାଇଁ, ଏତ୍କି ହେଇଛେ। ତୁଇ କେତେ ନେବୁ? ନାଇଁ, ମୁଇଁ ବସ୍ତେ ନେବି।